ନବ କୋଳି, ଆସରେ ପିଲା, କୋଳି ନବ କୋଳି।
ଏ ଝିଅ।
ମଉସା।
କି କୋଳି ଆଣିଛୁ ଝିଅ?
ମଉସା, ତେବେ କହୁଛି ଶୁଣନ୍ତୁ।
କହିଲୁ ଟିକେ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୋଲାଇ ମୋ କୋଳି ନିଅ ବହନ ଖାଅ।
ଝିଅ।
ମଉସା।
ଆଉ କି କୋଳି ଆଣିଛୁ ମ?
ମଉସା।
ହଁ।
କହୁଛି ଶୁଣନ୍ତୁ।
କହିଲୁ କହିଲୁ, ଆଉ କି କୋଳି ଆଣି କହିଲୁ।
ଆଣିଛି ଜାମୁ ଜମିଲ ନର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଝିଅ।
ମଉସା।
ଆଉ କିଛି ଭଲ କୋଳି ଆଣିନୁ?
ମଉସା, ଆଣିଛି ନା।
କହିଲୁ କହିଲୁ।
ବରକୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଲେଖନ କୋଳି ମୋ ଦେଖ ଲାଗଇ ସୁଖ।
ଝିଅ।
ମଉସା।
ଆଉ କିଛି ଭଲ କୋଳି ଆଣିନୁ? କେହି ଗରାଖ ଆସୁନାହାନ୍ତି।
ମଉସା, କୋଳିର ନାଁ ଶୁଣିଲେ ସିନା ଗରାଖ ଆସେ।
କହିଲୁ କହିଲୁ, ଆଉ କି କୋଳି ଆଣିଛୁ?
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି କିଣ।
ଝିଅ, ଏ ଝିଅ।
ହଁ ମଉସା।
କିଛି ମନୋନୀତ ହେଲା ବେଳେ କୋଳି ଆଣିନୁ ମ?
ମଉସା।
କାହିଁକି ଆସୁନାହାନ୍ତି କୋଳି ପାଇଁ?
ମଉସା।
ହଁ।
କୋଳି କିଣିବାକୁ ହେବେ ପଇସା ଥିଲେ ସିନା ସିଏ।
ପଇସା ନାହିଁ, ପଇସା ଅଛି ମ।
ମଉସା।
ହଁ।
କୋଳି କିଣିବା ପାଇଁ କଣ ଦରକାର ଜାଣିଛଟି?
କି କୋଳି ଆଣିଛୁ?
ମଉସା।
ହଁ।
କୋଳି କିଣିବା ପାଇଁ ଧାନ, ଚାଉଳ, ଗହମ, ମାଣ୍ଡିଆ ସବୁ କିଛି ଦରକାର।
ସବୁ ନଉଛ?
ହଁ ମଉସା।
ହଁ, ହଉ, ଡାକିଲୁ ଡାକିଲୁ, ଆଉ ଟିକେ ଡାକିଲୁ।
ଆଉ ଡାକୁଛି, ଶୁଣନ୍ତୁ।
ହଁ।
କୋଳି ଖାଉଥିଲେ ଥରେ ପକାଉଥିବ ମନରେ, ଥିଲେ ହେ ରସିକ ପଣ ମୋ କୋଳି କିଣ।
ଝିଅ।
ମଉସା।
ଭଲ କୋଳି କଣ ଆଣିଛୁ ଟିକେ କହ, ଗରାଖ କେହି ଆସିଲେନି।
ମଉସା, ଦେଖନ୍ତୁ କେମିତି ଆସୁଛନ୍ତି। କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ ପୁଣି।
ଏହି ସମୟ ଶବର ମିଳେ ସତର। ଓ ଶବରୀ,
କିସ ହେଲା ରେ?
ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏଇ ଗାଁ ଗାଁ ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତେବେ ଠିକ ଅଛି, ମୁଁ ଯାଉଛି ଗାଁ ଗାଁ ବୁଲିକି ବିକ୍ରି କରିବି। ଆସରେ ପିଲେ, କୋଳି ନବ କୋଳି। ଆସରେ ପିଲେ, କୋଳି ନବ କୋଳି।
ଶବର ଭାଇ ନମସ୍କାର।
ନମସ୍କାର।
ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ, ଏ ରସେ ରସିଲେ କ୍ଷୀର ଚନ୍ଦ୍ରଶେଖର। ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଶବର ଭାଇ, ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମୋତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶେ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟ ସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁହି କହିଲେ କିଛି ଅସୁବିଧା ହେବ କି?
ଶବର ଭାଇ, ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ।
ଚଢ଼େଇ ଭାଇ,
ରାଜାଙ୍କ ଆଗରେ କିଛି କହିବା ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଣେ, ଆହେ ଭଣେ। ଓ ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
କିସ ହେଲା ରେ? ହଁ ଶବର, ମୋର କୋଳି ବିକା ସରିଗଲାଣି।
ମୁଁ ଚଢ଼େଇ ଭାଇ ଠାରୁ ଗୋଟେ ଭଲ କଥା ଶୁଣିକି ଆସିଲୁ।
କଣ ଶୁଣୁଛୁ କହ ତ?
ତାହେଲେ ମୁଇଁ କହୁଛି, ତାହେଲେ ତୁଇ ଶୁଣ।
ତେବେ କୁହ।
ଶବର କହଇ ବାଣୀ କି କରିବା କହ ପ୍ରାଣ ମିତାଣି, ସବରିଲ ନବ ନାଗରିଲ ବୁଦ୍ଧି ନଦୀ ସଇ ପୁଣି ସବରିଲ। ଓ ଶବରୀ, ଚଢ଼େଇ ଭାଇ ଯାହା କହିଗଲେ ନା, ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ଲୋ।
କିସ ହେଲା ରେ? ଚଢ଼େଇଆ ତ ବନ୍ଧୁ ଜନ, ଯାହା କହିଗଲେ ହିତ ବଚନ, ଶବରରେ ନବନଗରରେ ମିଳିବ ବହୁତ ଧନ, ଶବରରେ। ଓ ଶବର, ଚଢ଼େଇ ଆମର ବନ୍ଧୁଜନ, ସେ ଯାହା କହିଗଲା ସେହା ହେଉଛି ହିତ ବଚନ।
ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ବଡ଼ ନିତାନ୍ତ, ସବରିଲ ନବନାଗରିଲ ଦେହ ହେଉଛି କମ୍ପିତ ସବରିଲ। ଓ ଶବରୀ, ତୁ ଯାହା କହିଲୁ ନା ଏହା ସତ କଥା, ହେଲେ ତ ଆମର ଛୋଟ ଜାତି, ଏହା କିପରି ହେବ?
ଏଥିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଶବରରେ ନବନାଗରରେ ନଦୀ ସେ ମତେ ଉପାୟ ଶବରରେ। ଓ ଶବର, ରାଜାଙ୍କ ପାଖକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ।
ତୁ ସହଜେ ନାରୀ ଜାତି, ରାଜାଙ୍କୁ ଜାଣାଲ ନ କରି ଭୀତି। ସବରିଲୋ ନବନାଗରିଲୋ, ଶାଢ଼ୀ ମିଳିବ ଝଟକି ସବରିଲୋ। ଓ ଶବରୀ, ତୁ ସହଜେ ନାରୀ ଜାତି, ଏହା ରାଜାଙ୍କୁ କହିଲେ ତତେ ବହୁତ ଧନରତ୍ନ ମିଳିବ ଲୋ।
କିସ ହେଲା ରେ? ଏକିଆ ଲାଜ କରିତି ସ୍ୱାମୀ ଥାଉ ଯେବେ ଯିବ ଯୁବତୀ, ଶବରରେ ନବନାଗରରେ ଦାଣ୍ଡେ ହେବ ଅପଖ୍ୟାତି ଶବରରେ। ଓ ଶବର, ତୁ ଥାଉ ଥାଉ ଯଦି ମୁଁ ଯିବି ତାହେଲେ ଦାଣ୍ଡ ଲୋକ କଣ କହିବେ ରେ?
ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ହଟା କରିବା। ସବରିଲୋ ନବନାଗରିଲୋ, ରାଜା ଛାମୁକୁ ନ ଯିବା ସବରିଲୋ। ଓ ଶବରୀ, ତେବେ ଗୋଟେ ଉପାୟ କରିବା ନା, ଏ ଦାଣ୍ଡର ହାଟରେ ବୁଲି ବୁଲି ହଟା କରିଦେବା।
କିସ ହେଲା ରେ? ତେବେ ଠିକ ଅଛି, ଗୋଟେ ଭଦ୍ରଲୋକ ଡାକି ଏକଥା ତାଙ୍କୁ କହିଦେବା।
ଏଇ ତ ଦୂରରୁ ଜଣେ ଭଦ୍ରଲୋକ ଆସିଲେଣି, ଚାଲ ତାଙ୍କୁ ସବୁ କହିଦେବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ଦ୍ୱାରା କଣ ହୋଇଛି ରେ ବାବା? କାହିଁକି ତୁମ ଦୁହେଁ ଏ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ଆଜ୍ଞା, ଆମେ ଯାହା କହୁଛୁ ତାହା ଶୁଣ।
ତାହେଲେ ମାଗରେ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ସୁନା ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ। ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ଚଡ଼ୟା ବଞ୍ଚିଲା କାଲି ମରଣରୁ ଦେଖ, ହୋଇ ଦୃଢ଼ ମନ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ। ବୁଝିଲା ଆଜ୍ଞା, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ ନାହିଁ।
ଆଚ୍ଛା ବା ଶବର, ଆମ ରାଜା କେଉଁଠି ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ଏ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେହିଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ଏହି ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା, ମୁଁ ନିଶ୍ଚିତ ରାଜାକୁ ଜଣେଇଦେବି।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋକ, ଚଢ଼ାୟା ବଞ୍ଚିଲା କାଲି ମରଣରୁ ଦେଖ ହୋଇ ଦୃଢ଼ ହେ ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ।
ଆସରେ ପିଲାଏ ମୋର କୋଳି କିଣିନିବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ, ଆୟୁଷ ବଢ଼ିବ, ଆୟୁଷ ବଢ଼ିବ। ଗୀତେ ଭାସେ ଶ୍ରୀଚନ୍ଦ୍ରଶେଖର। ଆସରେ ପିଲାଏ, ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ, ତେବେ ତୁମର ଆୟୁଷ ବଢ଼ିବ। ପ୍ରଭୁ ନୀଳକଣ୍ଠେଶ୍ୱର ତୁମ ଆୟୁଷ ବଢ଼ାଇ ଦିଅନ୍ତୁ।
ଦେଖ ଦେଖ ହେ ଆମ୍ଭ ରୂପ ସୁନ୍ଦର, ଦେଖ ଦେଖ ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର ନୁହେଁ ଘୁମର। ଦେଖ ଦେଖ ହେ କଳା ସିନା ଦେହ ଅସୁନ୍ଦର ନୁହଁ, ତହିଁକି ଘେନିକି ବଡ଼ ଗୋଦର। ରାଜାଙ୍କ ଫାଶରେ ଦିନ ରାତି ସରେ, ରାଜାଙ୍କ ଫାଶରେ ଦିନ ରାତି ସରେ, ସନ୍ଧ୍ୟା ପୂଜା କରେ ଗୋମାତାଙ୍କର। ଦେଖ ଦେଖ ହେ ପୁଅ ପୁଅ ବୋଲି ଜପୁଛନ୍ତି ରାଜା, ପୁଅ ବସାଇବ ସ୍ୱର୍ଗ ଉପର। ପେଟ ପୁରା କରି ବ୍ରାହ୍ମଣ ଭୋଜନ, ପେଟ ପୁରା କରି ବ୍ରାହ୍ମଣ ଭୋଜନ, ଦେଲେ ଦେବେ ପୁତ୍ର ଚନ୍ଦ୍ରଶେଖର। ଦେଖ ଦେଖ ହେ
ଭାଇନା।
ବାବା ମୋହନ, ସର୍ବାରିଷ୍ଟ ଶାନ୍ତି ହଉ ରେ ବାବା।
ଓଳିକି ଭାଇନା, ଓଳିକି। ଭାଇନା,
ଆରେ ବାବା ମୋହନ,
ତମେ ଯାଏ ଯାଇନ।
ତମ ଗାଁ ପିଲାଟା ବାଳୁଙ୍ଗା।
ଆମ ଗାଁ ପିଲା।
ଏବେ ବାଳୁଙ୍ଗା ଦେଖିଛି, ଡାହା ବାଳୁଙ୍ଗା ଦେଖିଛି, ଦଣ୍ଡା ବାଳୁଙ୍ଗା ଦେଖିଛି, ଏ କୋଉ ପ୍ରକାର ପିଲା ବାଳୁଙ୍ଗା ପିଲେ?
ହଁ। ହଁ। ଆଚ୍ଛା। ଭାଇନା।
ଆରେ ମୋହନ, ନିହଲ ପ୍ରଥମ ମୋର ବ୍ରାହ୍ମଣ ଭୋଜନ ଥାଏ, ଭୋଜନ କରିବା ପାଇଁ ତୁମ ଗାଁ ଚାଲିଥାଏ।
ହଁ। ଆଚ୍ଛା। ଆଚ୍ଛା।
ଏ ପୁଅ, ଏ ତ ହାଇବ୍ରିଡ ଯୁଗର ପିଲା।
ହଁ।
ଏଇ କ୍ଲବ ଏଠି ବସିଥିଲେ, କଣ କହିଲେ ମୋହନ?
ଆଚ୍ଛା। ହଁ, କଣ କହିଲେ?
ବାଇନା ବାଇନା ହାକୁଆ ଯାଉ ତ, ହାକୁଆ ଯାଉ ତ।
ପଚାରିଲେ।
ପଚାରିଲେ।
ଆଚ୍ଛା ଆଚ୍ଛା।
କହିଲେ, ବାବା ଯିବି କୁଆଡେ? ନିହଲ ପାଖରେ ବ୍ରାହ୍ମଣ ଭୋଜନ ଅଛି, ଭୋଜନ କରିବାକୁ ଯାଉଛି। କହିଲେ, ଭାଇନା, ନିହଲ ପ୍ରସାଦ ଏତେ ବାଟ ପଥ ପରିଶ୍ରମ କରିବାକୁ ଯିବ କାହିଁକି?
ଆଚ୍ଛା।
ଆମ ଗାଁରେ ଭୋଜି ବାତୁତି ବାତୁତି।
ଭାଇନା।
ଏ ପୁଅ, ଭୋଜନ କଥା ଶୁଣି ପାଟିଥିର ଲାଳ ବହିଗଲା।
ଆଚ୍ଛା ଆଚ୍ଛା।
ପଚାରିଲି, ଆରେ ପିଲା, ତୁମର କି ଭୋଜି କିରେ? କହିଲେ, ଭାଇନା, ଆମର ଦଶ ଭୋଜି।
ଆଚ୍ଛା ଆଚ୍ଛା ଆଚ୍ଛା। ବ୍ରାହ୍ମଣିଆ ଲୋକ ତ, ଭୋଜିରେ ଟିକେ ସରଦା।
ଭୋଜିଟେ ସରଧା। ପଚାରିଲି, ଆରେ ପିଲା, ତୁମର କିଏ ଚାଲିଗଲା କିରେ? କହିଲେ, ଭାଇନା, ସେ ଦୁଃଖର କଥା କଣ କହିବି ଭାଇନା, ଆମ ଘରେ ଯେ କୁସୁନା ନାୟକଟି ଚାଲିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାରି ଦୁଃଖ ଲାଗିଲା। ଭଲ ଲୋକଟିଏ ଥିଲା, ମାଛିକି ମୋ ବୋଲି କହୁନଥିଲା।
ଆଚ୍ଛା।
ଛାଇକି ଛଅ ଗୋଠା ପକଉଥିଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛକରେ ଚାହା ପିଉଥିଲା।
ଆଚ୍ଛା ଆଚ୍ଛା।
ଆରେ ବାବା, ଦୁଃଖ କରି ଲାଭ ବା କଣ? ଏ ମର୍ତ୍ତ୍ୟ ମାନେ ଜନ୍ମ ହେଇଛ ମାନେ ମରିବାଟା ନିଶ୍ଚିତ।
ନିଶ୍ଚିତ।
ପିଲାମାନଙ୍କ କଥା ଶୁଣି ଗାଁ ଦାଣ୍ଡ କଦମଟି ଚାଲିଥାଏ।
ଆଚ୍ଛା।
ଯାଇ ଦେଖେ ତମର ବସିଛି, ବିଡ଼ି ଖଣ୍ଡେ ଖଣ୍ଡେ ଟାଣୁଛି।
ଆଚ୍ଛା।
ନାତି ଟୋକାକୁ ଗେଲ କରୁଛି। ରାଗିଗଲି, ପାଟିକି ତାତିଗଲି। ରାଗ ତମର ଗାଁରେ ଚାଲିଥାଏ। ସେ ବାଳୁଙ୍ଗା ପିଲା ମୋ ପଛ ନ ଛାଡୁଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଛନ୍ତି ବାବା ମୋହନ?
କଣ କହିଲେ?
ନା ମାନେ କାଳିଆଟା, କାଳିଆଟା।
ତମକୁ କହିଲେ କାଳିଆଟା, କାଳିଆଟା, କାଳିଆଟା।
ତୁ କାଳିଆ, ତମ ବଂଶ କାଳିଆ, ତମ 14 ପୁରୁଷ କାଳିଆ। ଆରେ ବାବା ମୋହନ, ଜଗତନାଥ ଜଗନ୍ନାଥ, ସିଏ ପୁଣି ବଡ ଦଳର ମାଲିକ, ତାଙ୍କ ଦେହ ମୁଣ୍ଡ କଳା, ସିଏ ତ କାହିଁ ଭାଇ ସାନ ହେଲେନି।
ଆଚ୍ଛା।
ଏ ବାବା, ଏ କଳାର ଗୋଟେ ମହତ୍ଵ ଅଛି।
ନିଶ୍ଚିତ ନା।
ଆରେ ବାବା ମୋହନ, ଦିନେ ଭିକ୍ଷା କରିଯିବା ବାଟରେ ଆଗରେ ଦେଖିଲି ମଇଁଷି ବଲୁଟିଏ ଯାଉଛନ୍ତି।
ଆଚ୍ଛା। ଆଚ୍ଛା।
ଯଦି ଦେଖିଲି ମୁଁ ମଇଁଷି ପଛେ ପଛେ ଯିବି, ଧନରେ ମୋ ଭିକ୍ଷା କରିବା ବିଳମ୍ବ ହେଇଯିବ।
ଆଚ୍ଛା।
ଧନ, ଏ ମୁଣ୍ଡକୁ କୋଉ ବୁଦ୍ଧି ଦେଖାଗଲା ନା ବାଡ଼ିରେ ଆଡ଼େଇ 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 ଆଡ଼େ ମଇଁଷି ମଝିରେ ପଶିଗଲି।
ଆଚ୍ଛା।
ଯଦି ମଇଁଷି ମଝିରେ ପଶିଗଲି, ମତେ ଦେଖି ମଇଁଷି ଡିଆଁ ମାଇଲେ, ମୁଁ ମଧ୍ୟ ତାଙ୍କ ମଝିରେ ଡିଆଁ ମାଇଲି।
ଆଚ୍ଛା।
ଏମିତି ଦେଢ ଘଣ୍ଟା ଡିଆଁ ମାରିବା ଭିତରେ କୋଉଠି ଥିଲା ଅଘୁଣିଆ ମଇଁଷିଟା ମୋ ଗୋଡକୁ ଚକଟି ଦେଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯଦି ଗୋଡକୁ ଚକଟି ଦେଲା, ଏ ଗୋଡଟା ଟିକେ ଶୂନ ଫୁଲା ହେଇଯାଇଛି।
ଆଚ୍ଛା।
ଇଏ ବାଳୁଙ୍ଗା ପିଲା କହୁଛନ୍ତି ଗୋଦରାଟା, ଗୋଦରାଟା, ଗୋଦରାଟା।
ହଁ, ତମକୁ କହିଲେ ଗୋଦରଟା, ଗୋଦରଟା, ଗୋଦରଟା। ଆଚ୍ଛା ଭାଇନା।
ହାତୀ ଦେଖିଛୁ? ହାତୀ? ହାତୀରେ କେଡେ କେଡେ ଗୋଡ?
ବଡ।
ଏଡେ ଏଡେ ଗୋଡଟି, ତାକୁ ତ କେହି କହୁନାହାନ୍ତି ଗୋଦରାଟା ବୋଲି। ଏ ବାବା, ମୋର ଏମିତି କଣଟେ ହେଇଯାଇଛି କହିଲ।
ଇଏ ଭାଇନା।
ହଁ।
ଆଚ୍ଛା, ତମର ସେମିତି କଣ?
ହେ ପୁଅ, ସେ ନାଜର କଥା କଣ କହିବି?
ଆଚ୍ଛା ଆଚ୍ଛା।
ଏ ବ୍ରାହ୍ମଣିଆ ଲୋକ ତ।
ଆଚ୍ଛା ଆଚ୍ଛା।
ଭିକ୍ଷା କରିକି ବୃତ୍ତି ଆମେ ଜାଣିଛୁ। ଯୋଉଟା କଷି ଗଳି ପଡିଛି।
ଓହୋ, ଆଳୁ ହେଇଛି ଆଳୁ। ହଁ, ସେଇଥିପାଇଁ ତ ମୁଁ କହିଲେ ଗୋଦରା, ଗୋଦରା, ଗୋଦରା। ଆଉ
ମୋହନ, ତୁ ଜାଣିଛୁ ଆମେ ବ୍ରାହ୍ମଣିଆ ଲୋକ। ମୁଁ କୁଶ କାଟୁଥିଲି।
ଆଚ୍ଛା ଆଚ୍ଛା।
କେମିତି ବାଗର କୁଶଟି କାଟିଦେଲି ପୁଅରେ, ଏ ଆଖିରେ ବାଜିଗଲା।
ଆଚ୍ଛା ଆଚ୍ଛା।
ଯଦି ଆଖିରେ ବାଜିଗଲା, ଆଖିଟା ଟିକେ ସୁନ ଫୁଲା ହେଇଯାଇଛି।
ଆଚ୍ଛା।
ଇଏ ବାଳୁଙ୍ଗା ପିଲା କହୁଛନ୍ତି କଣାଟା, କଣାଟା, କଣାଟା।
ଆଉ ତମକୁ କହିଲେ କଣାଟା, କଣାଟା, କଣାଟା।
ଲକ୍ଷ୍ୟ ରଖିଲୁ, ଏଇ ଯୋଉ ଭାଇଜନ ଠିଆ ହେଇଛନ୍ତି, ତାଙ୍କର ଗୋଟେ ଆଖି ନୁହଁ, ଦିଟା ଆଖି ନୁହଁ, ଚାରି ଚାରିଟା ଆଖି। ତାକୁ ତ କେହି କହନ୍ତି କଣାଟା ବୋଲି?
ନା।
ହାଁ? କାହା ଜିଭରେ ଅଛି କିଏ କହିବ କଣାଟା? କିଏ କହିବ?
ହ୍ୟାଲୋ, ଦେବଦେବ ମହାଦେବଙ୍କୁ ବାଦ ବାରବାଟୀ ଘନଶ୍ୟାମ ପାତ୍ର ମୁକ୍ତ ହସ୍ତରେ 50 ଟଙ୍କା ଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ସାକ୍ଷୀ ଗୋପାଳ, ଚିତ୍ତ ରଞ୍ଜନ, ସୋନୁ, ବାବୁନୁ ଓ କୁବୁ 51 ଟଙ୍କା, ରାଇମୂଳ ଜମ୍ବେଶ୍ୱର ପ୍ରଧାନ 50 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଏମାନଙ୍କ ଚଲାପଥରେ ବାବା ନୀଳକଣ୍ଠେଶ୍ୱର ଦେବ ପୁଷ୍ପବୃଷ୍ଟି କରି। ଜୟ ବାବା ଶିବଶଙ୍କର।
ସଙ୍ଗରେ ବନକୁ ବିଜୟ ହିରଣ୍ୟ। ପୁତ୍ର ଦୁଃଖ ହୋଇ ଦୁଃଖୀ, ପୁତ୍ର ଦୁଃଖ ହୋଇ ଦୁଃଖୀ, ସୁଖୀ ଯାଇଛି ବଦନ ହେ, ସୁଖୀ ଯାଇଛି ବଦନ ବିଜୟ। ମନ୍ତ୍ରୀ କର ଧରି ଧୀରେ ଆସନ୍ତି ବନ ବିହାରେ। ଆହା କି ସୁନ୍ଦର ରୂପ, ଆହା କି ସୁନ୍ଦର ରୂପ ଦିଶେ, କେଡ଼େ ଶୋଭାବନ ହେ ଦିଶେ, କେଡ଼େ ଶୋଭାବନ ବିଜୟ। ଶିରେ ମୁକୁଟ ସୁନ୍ଦର, କଣ୍ଠରେ ଅଛି ହାର। ଫର ଫର ଉଡୁଅଛି, ଫର ଫର ଉଡୁଅଛି, ତାହା କଙ୍ଗ ବସନ ହେ, ତାହା କଙ୍ଗ ବସନ ବିଜୟ। ବିଦୂଷକଙ୍କୁ ଦେଖିଲେ ମନରେ ଆନନ୍ଦ। ହସି ହସି ପଚାରନ୍ତି, ହସି ହସି ପଚାରନ୍ତି ସଧି ରେ ଧୀର ବଚନ ହେ, ସଧି ରେ ଧୀର ବଚନ ବିଜୟ। ମୈତ୍ରୀ, ତୁମ୍ଭର କଣ ଆଉ ଦେଖା ଦର୍ଶନ ମିଳୁନାହିଁ?
କଣ ହେଲା ମୈତ୍ରୀ? ଏ କଣ କହିଲ ମୈତ୍ରୀ? ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ? କିଏ ତୁମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ଆମ୍ଭକୁ ବାତ ଜର ହୋଇସାରିଲାଣି।
ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତ ଜର ହୋଇଗଲାଣି?
ହେ ମୈତ୍ରୀ, କଥା କଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ଶବର ଶବରୁଣୀ କଥା ହେଉଥିଲେ ମୈତ୍ରୀ।
କଣ କଥା ହେଉଥିଲେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମର ଯାହା ହିରଣ୍ୟ ସୁନା ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ନାହିଁ ମୈତ୍ରୀ।
ହେ ବିଦୂଷକ, ସେମାନେ ଆଉ କଣ କହୁଥିଲେ? କେଉଁଠାରେ କଣ କଲେ ପୁତ୍ର ଲାଭ ହେବ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ମୈତ୍ରୀ।
ହେ ବିଦୂଷକ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ଏ କଣ କହିଲ ମୈତ୍ରୀ, ଆପଣ ପାର୍ବତୀ ବନ ଦେଖି ନାହାନ୍ତି? କିରେ ସେ ବନବନ୍ଧୁକୁ ଦୁଇଥର ଯାସ କରୁଛି।
ମୈତ୍ରେ, ତୁମ୍ଭେ ମତେ ପାର୍ବତୀ ବନକୁ ରାସ୍ତା ବତାଇ ଦେବ।
ସେ କଥା କହନ୍ତୁନି ଆଜ୍ଞା। କିରେ ବାବା, ସେଠାକାର ଯୋଉ ବିକଟାଳ ଜନ୍ତୁ ଅଛନ୍ତି ନା, ତାଙ୍କ ହାବୁଡ଼େ ବଡ଼ ମୁସ୍କୁଲି। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ।
ମୈତ୍ରେ, ତୁମ୍ଭ ପରିବାରର ଯାହା ଦରକାର ତାହା ମୁଁ ଦେବାକୁ ପ୍ରସ୍ତୁତ ଅଛି।
ମୋ ଘର ସଂସାର ଭାସିଯିବ।
ମୋ ସହିତ ତୁମେ ଯାଇ ପାର୍ବତୀ ବନକୁ ରାସ୍ତା ବତାଇ ଦିଅ।
ଆରେ ହଉ ହେଲା। କିରେ ମୈତ୍ରୀ, ଯେତେବେଳେ ଏତେ ଦେବେନି କହିଲେଣି, ଛାଡ଼ିବା କାହିଁକି? ଆମେ ତ ସହଜେ ବ୍ରାହ୍ମଣିଆ ଲୋକ, କୋଷେ ପାଇଲେ କୋଷେ ଯିବୁ। ହେଲେ ମୈତ୍ରୀ, ଆମେ ତପସ୍ୱୀ ନିମନ୍ତେ ପାର୍ବତୀ ବନ ଯିବା। ଏ ତପସ୍ୟା କରୁ କରୁ ବର୍ଷେ ଲାଗୁଛି କି 5 ବର୍ଷ ଲାଗୁଛି, କେମିତି ଯୁଗ ଯୁଗ ଲାଗୁଛି ମୈତ୍ରୀ, ସେ କଥା ମୁଁ କହିପାରିବି ନା ଆପଣ କହିପାରିବେ ମୈତ୍ରୀ? ହେଲେ ମୈତ୍ରୀ, ସେଠି ଖାଇବା କ'ଣ? କିଛି ଖାଦ୍ୟ ନେବାକୁ ପଡ଼ିବ ମୈତ୍ରୀ।
ମୈତ୍ରୀ। ମୈତ୍ରେ, ତୁମ୍ଭକୁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ସେଇ ପ୍ରଭୁଙ୍କର କରୁଣା ହେଲେ ଆମର କିଛି ଅସୁବିଧା ହେବ ନାହିଁ।
ଆଉ ମୋ ବାଳୁ ତ ମୈତ୍ରୀ ଯେତେବେଳେ ଖାଇବେନି, ମୁଁ କଣ ନ ଖାଇକି ମରିଯିବି? ମୁଁ ବି ଖାଇବିନି। ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୁଁ ପାର୍ବତୀ ବନକୁ ରାସ୍ତା ଦେଖାଇଦେବି।
ତେବେ ଚାଲନ୍ତୁ।
ଆସନ୍ତୁ ମୈତ୍ରୀ।
ମୈତ୍ରେ। ମନ୍ତ୍ରୀ।
ମହାରାଜ।
ମୁଁ ତପସ୍ୟାକୁ ଯାଉଛି, ରାଜ୍ୟର ସମସ୍ତ ଦାୟିତ୍ୱ ତୁମକୁ ଲାଗିଲା।
ଆପଣଙ୍କ ଆଦେଶ କି ଶିରୋଧାର୍ଯ୍ୟ ହେଉ ମହାରାଜ।